ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଦୀପାବଳୀ ଟାଇମ୍ରେ ମୋତେ ଲାଗୁଛି ତୁମେ ବମ୍ ଫମ୍ ଫୁଟେଇକି ପୁରା ନିଆଁ କାଢ଼ି ଦେଉଥିବ ବୋଧେ। କିନ୍ତୁ ମୁଁ ବମ୍ ବିଲକୁଲ ଆଣିନାହିଁ, କାହିଁକିନା ହାତ ଫାତରେ ଫୁଟିଯିବ, ଭାରି ଡର ବାବାରେ। ଗୋଟେ ବମ୍ ଫୁଟିଲା ବେଳକୁ ଭାରି ଡର ଲାଗୁଛି। ତ ସେଥିପାଇଁ ମୁଁ ଏଇ ବର୍ଷ ବମ୍ ଆଣିନାହିଁ। ବାସ୍, ଏବେ ଖାଇ ପିଇକି ରେଡ଼ି ହେଇକି ଏବେ ଗଡ଼ିଆ ଆଡ଼ିରେ ବସିଛି, ଯାଇକି ଥଣ୍ଡା ହାୱା ଖାଉଛି। ଦେଖିପାରୁଥିବ, ଆମ ପୋଖରୀ ସେକଡ଼ରେ ଅଛି। ତ ଆମ ସବୁ ପିଲା ଯାଇକି ଫୁଟବଲ୍ ଖେଳିତେ ପଳେଇଗଲେନି, ଆମ ଗାଁ ପିଲା ଗୁଡ଼ା ସବୁ ଯାଇକି। ମୁଁ ହିଁ ଘରେ ଅଛି, ଯାଇକି ରହି ଘରେ ବସିକି ବୋର୍ ହେଇଗଲିନି। ମୁଁ ଭାବୁଛି କେଣେ ଯିବି। ମୁଁ ଭାବୁଥିଲି ଯେ ତାଙ୍କ ସହିତ ଯିମି, ଖେଳିକି ଆସିଥାନ୍ତି, ଭଲ ହେଇଥାନ୍ତା। କିନ୍ତୁ ମୁଣ୍ଡ ଦିଗ ଦିଗ ହେଉଛି ନା, ସେଇଥିପାଇଁ ଯାଇତେ ହିଁ ଇଚ୍ଛା ହେଉନି। ତ ଦେଖିବା, ଘର ଆଡ଼କୁ ଯିବା, କ'ଣ କରିବା ଚିନ୍ତା କରିବା। ଯଦି ଯିବା ତ ଭଲ କଥା, ନ ଯିବା ଶୋଇପଡ଼ିବା, ଆଉ କ'ଣ। ଯାଇକି ଗଲାକାଲି ଏଇ ପୋଖରୀରେ ଯାଇକି ଜାଲ ଫିଙ୍ଗିଥିଲି, ଯାଇକି ବହୁତ ବଡ଼ ବଡ଼ ମାଛ ଧରିଥିଲି, ଯାଇକି ପୁହୁଳା, ବାହୁଲ, ବହୁତ ସାରା ମାଛ ବଡ଼ ବଡ଼। ରାତିରେ ଫିଙ୍ଗିଥିଲି। ମୁଁ କହିଲି ଜାଲ ଭଲକି ଫିଙ୍ଗିତେ ଜାଣିନି, ପଡ଼ିବ କି ପଡ଼ିବନି, କିନ୍ତୁ ବହୁତ ହି ସାରା ପଡ଼ିଲେ। ମାନେ ସବୁ ଗାଁରେ ଧାନ ଗଛ ବଡ଼ ବଡ଼ ହେଇକି ଧାନ ହେଇ ସାରିଲାନି, କିନ୍ତୁ ଆମର ଇଆଡ଼େ ଧାନ ଏବେ ବି ବାହାରି ନାହିଁ। ଧାନ ଦେଖିପାରୁଥିବ କେମିତି ହେଇଛି, ଛୋଟ ଛୋଟ ଏବେ ବି ଗଛ ହେଇଛି। ଯାଇକି ଆମର ଏଇଠି ବନ୍ୟାରେ ଯାଇକି ଏକଡ଼େ ଦିକି ପାଣି ପଳେଇ ଯାଉଥିଲା ନା, ତ ଜାଲ ଘେରିଛି, ଯେମିତି ମାଛ ନ ପଳେଇ ଯାଆନ୍ତି, ସେଥିପାଇଁ ଆମେ ଜାଲ ଘେରିଥିଲୁ। ଏବେ ବି କାଢ଼ିନୁ। ମାନେ ମାଛ ଛଡ଼ା ହେଇଥିଲା ନା ବଡ଼ ବଡ଼, କାଏ ବନ୍ୟାରେ ବଡ଼ ବଡ଼ ମାଛ ପଳେଇଯିବେ, ସେଥିପାଇଁ ଜାଲ ଘେରି ଦେଇଛୁ ଆମେ। ଆଉ ଏକଡ଼େ ତ ବିଲ ଅଛି, ଦେଖିପାରୁଥିବ। ଆଜି ଟିକେ ବହୁତ ଜୋରରେ ଖରା ହେଉଛି। ଆଉ ଏକଡ଼େ ଦେଖିପାରୁଥିବ କେମିତି ନେଟ୍ ଘେରା ହେଇଛି, ଯାଇକି ଗୋରୁ ନ ପଶି ପାରନ୍ତି, ସେଥିପାଇଁ ଜାଲ ଘେରା ହେଇଛି। ଆଉ ଏବେ ଜାଲର କ'ଣ କାମ? ଏବେ ତ ଧାନ ଗଛ ବଢ଼ିଗଲାନି, ଜାଲ ଦେଖାଯାଉନି। ଆମ ଦେଖି ମାନେ ଗଛ ଚାରିଆଡ଼େ ହେଇଛି, ଦେଖିପାରୁଥିବ, ଆଳି ଆଳିର ପୁରା ଗଡ଼ିଆଟାକୁ ଢାଙ୍କି ଦେଇଛନ୍ତି, ଜଣାପଡ଼ୁନି ଏଇଟା ଗଡ଼ିଆ ନା କ'ଣ। ତ I Hope ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।